ମୁଁ ଛେନାପୋଡ଼, ମୋତେ ସମସ୍ତେ ଭଲ ପାଆନ୍ତି। ମୋ ନାଁ ଶୁଣିଲେ ଲୋକଙ୍କ ପାଟିରେ ଲାଳ ଆସିଥାଏ। ବେଶୀ କରି ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ମୋତେ ଖାଇବାକୁ ପସନ୍ଦ କରନ୍ତି। ମିଠା ତ ଅନେକ ଅଛି, ହେଲେ ମିଠାମାନଙ୍କ ମଧ୍ୟରେ ମୁଁ ଟିକେ ଅଲଗା। ଆଜ୍ଞା, ଛେନାପୋଡ଼ ନାଁ ଶୁଣି ପାଟିରେ ଟିକେ ଲାଳ ଆସିଲା ନା? ହଁ, ଆସିବ ବି ସ୍ୱାଭାବିକ। ମୁଁ ହିଁ ସେମିତି। ମୁଁ ଏତେ ମିଠା ଯେ ମୁଁ ଯାହା ପାଟିକୁ ଯିବି ତାକୁ ମିଠା କରିଦେବି। ମୁଁ ଖାଲି ଖାଇବା ପାଇଁ ନୁହେଁ, ପୂଜାଠୁ ଆରମ୍ଭ କରି ଅନେକ ପୂଜାର୍ଚ୍ଚନାରେ ମୁଁ ବ୍ୟବହୃତ ହୁଏ। ମୁଁ ଭଗବାନଙ୍କ ପାଖରେ ପ୍ରସାଦ ରୂପରେ ଲାଗେ। ମୋତେ ସେତେବେଳେ ବହୁତ ଖୁସି ଲାଗେ, ନିଜକୁ ଆତ୍ମତୃପ୍ତି ମିଳେ। ସମସ୍ତେ ମୋତେ ମିଠା ରୂପେ ଖାଇବାକୁ ବେଶ ପସନ୍ଦ କରନ୍ତି। ଥରେ ଯିଏ ଖାଏ ତା ମନରେ ମୁଁ ଘର କରିଯାଏ। ହଁ, ଛେନାପୋଡ଼ ଆମେ ସମସ୍ତେ ଜାଣିଛେ। ଏ ଛେନାପୋଡ଼ ମିଠା ବିଷୟରେ କେବେ ଏହାର ଉତ୍ପତ୍ତି ଜାଣିଛନ୍ତି କି? ହଁ ଆଜ୍ଞା, ଛେନାପୋଡ଼ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରୁ ଛେନାପୋଡ଼ର ଉତ୍ପତ୍ତି। ସୁଦର୍ଶନ ସାହୁ ଜଣେ ମିଠା ବ୍ୟବସାୟୀ। ଦିନକର କଥା, ମିଠା ପାଇଁ ଆଣିଥିବା ଛେନା ବଳକା ପଡ଼ିଲା। ସେହି ବଳକା ଛେନାରେ ଚିନି ମିଶାଇ ଚୁଲି ଉପରେ ରଖିଦେଇଥିଲେ। ସକାଳୁ ଦେଖନ୍ତି ତ ଏହା ଛେନାପୋଡ଼ ରୂପରେ ପରିଣତ ହୋଇଯାଇଛି। ସେହି ଦିନଠାରୁ ଛେନାପୋଡ଼ର ଉତ୍ପତ୍ତି, ଯାହାକି ପ୍ରତ୍ୟେକ ଓଡ଼ିଆଙ୍କର ଖାଦ୍ୟ ଛେନାପୋଡ଼ ଘରେ ଘରେ ପରିଚିତ। 11 ଏପ୍ରିଲ 2022 ମସିହାକୁ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଏ ଓ ସେହିଦିନ ମଧ୍ୟ ସୁଦର୍ଶନ ସାହୁଙ୍କ ଜନ୍ମ ଦିବସ ରୂପେ ପାଳନ କରାଯାଏ। ଏହି ଛେନାପୋଡ଼ ଆମର ଇଷ୍ଟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ, ଯାହା ମହାପ୍ରଭୁଙ୍କର ପ୍ରିୟ ହୋଇପାରିଛି। Bureau report, Odisha Bhaskar.